କିଛି ପିଲା ଅଛନ୍ତି, ସେମାନେ ଫ୍ରେଶ୍ ହେଉଛନ୍ତି, ଦେନ୍ ଆମେ ପଳେଇବୁ। ଇଏ ଦେଖିନିଅନ୍ତୁ।
ଆଜି ଆମେ ପହଞ୍ଚି ଯାଇଛୁ ଆଜି ଆସିକି ଟୁଣ୍ଡଲା ରେଲୱେ ଷ୍ଟେସନରେ। ଆମେ ଏବେ ବାହାରିବୁ ଆଗ୍ରାକୁ।
କୁଆଡ଼େ ଯିବା ସେଟା କୁଆଡ଼େ ଯିବୁ ତ ସେଇଟା ସସ୍ପେନ୍ସ, ସେଟା ଏବେ କୁହା। ଚାଲନ୍ତୁ, ଏବେ ମୁଁ ଟୁଣ୍ଡଲା ଷ୍ଟେସନରେ ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି।
ଆମେ ଏବେ ସବୁ ବର୍ତ୍ତମାନ ଚା ପିଉଛନ୍ତି। ଟୁଣ୍ଡଲା ଷ୍ଟେସନ ସବୁଠାରୁ ଫେମସ୍ ଚା ଏଠି ମିଳେ।
ଦେନ୍ ଆମେ ଟୁଣ୍ଡଲା ଷ୍ଟେସନରୁ ବାହାରିଲୁ ଆଉ ଇଏ ହେଲା ପୁରା ଟୁଣ୍ଡଲା ଜଙ୍କସନର ଭ୍ୟୁ ବାହାର ପଟୁ ଏଇଟା। ଆମେ ଏବେ ଚାଲିଲୁ। ଦେନ୍ ଆମେ ପହଞ୍ଚିଗଲୁ ଆଗ୍ରା ଫୋର୍ଟ। ଦେଖିପାରୁଥିବେ, ଏଇଟା ହେଉଛି ଆଗ୍ରା ଫୋର୍ଟ, ଏଇଟା ବାହାରର ଭ୍ୟୁ। ଆମେ ରୋଡ଼ କ୍ରସ୍ କରିବା ଏପଟୁ ଯାଇନୁ। ଏଇଟା ହେଲା ତାଙ୍କ ଷ୍ଟାଚୁ, ରାଜାଙ୍କର ଷ୍ଟାଚୁ। ଦେନ୍ ଚାଲନ୍ତୁ, ରୋଡ଼ କ୍ରସ୍ କରିକି ସେପଟକୁ ଯିବା। ଏଇଠି ଫାଷ୍ଟ ଟିକେଟ୍ କରିବାକୁ ହେବ। ଟିକେଟ୍ କଲା ପରେ ଦେନ୍ ଏଣ୍ଟ୍ରି ଗେଟ୍। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଇଠି ଦେଖିପାରୁଥିବେ ସିକ୍ୟୁରିଟି ମାନେ ଅଛନ୍ତି। ଆକ୍ଚୁଆଲି କୌଣସି ଖାଇବା ଜିନିଷ ଭିତରକୁ ଏଲାଉ ନାହିଁ, ସେ ଫ୍ରୁଟ୍ସ ହଉ ବା ସ୍ନାକ୍ସ ହଉ ବା ଏନିଥିଙ୍ଗ, ଯାହା ବି ଖାଇବା ଜିନିଷ ଏଲାଉ ନାହିଁ। ଅଦରୱାଇଜ୍ ଆପଣ ବ୍ୟାଗ୍ ନେଇପାରିବେ। ଏଠି ବି ଲଗା ହେଇଛି ବୋର୍ଡ଼ରେ, ଆପଣ ଦେଖି ବି ପାରୁଥିବେ। ଦେନ୍ ଆମର ତ ଚେକିଂ ସରିଲା, ଆମର ଏବେ ଭିତରକୁ ଏଣ୍ଟ୍ରି ହେଇଗଲା। ଆମେ ଏବେ ଚାଲିଲୁ ଭିତରକୁ। ଆପଣମାନେ ବି ଆମ ସହ ଥାଆନ୍ତୁ, ଦେଖନ୍ତୁ। ଦେନ୍ ଆମେ ତ ଏବେ ଭିତରକୁ ଯାଉଛୁ ଆଉ ଆପଣମାନେ ବି ଆମ ସହ ଥାଆନ୍ତୁ, ଆମ ସହ ବି ବୁଲିବେ, ଦେଖିବେ। ଆଉ ଯେପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ଯାହା ବି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସିଧା ସିଧା ଜଲ୍ଦି ପହଞ୍ଚ। ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏବେ ତ ଏଇଟା ହେଲା ଆଗ୍ରା ଫୋର୍ଟ, ଯେଉଁଟାକି ଆଗ୍ରାରେ ଅଛି। ଦେନ୍ ଚାଲନ୍ତୁ, ଏଠି ତ ଆମେ ଦେଖିନେଲୁ ଭଲ କି କେମିତିକା ସବୁ, କେତେ ସୁନ୍ଦର ସବୁ କାମ ହେଇଛି କାନ୍ଥ ଗୁଡ଼ାରେ। ଆଉ ଗାର୍ଡ଼େନ୍ ବି ବହୁତ ଭଲ ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। ଭିତରକୁ ଚାଲନ୍ତୁ, ଆହୁରି ଦେଖିବା, ବହୁତ ଭଲ ଜିନିଷ ଅଛି। ଫାଇନାଲି ଆମେ ଆସି ପହଞ୍ଚି ଗଲୁ। ଭାଇଙ୍କର ଫଟୋଗ୍ରାଫି ଏବେ ଚାଲିଛି ଆଉ ଆମେ ସବୁ ଚାଲିଛୁ। ଏଠି ଦେଖିପାରୁଥିବେ, ଗାର୍ଡ଼େନଟି ପୁରା କଲରଫୁଲ୍ ଗ୍ରୀନ୍ ଦେଖାଯାଉଛି, ସବୁ ଫୁଲ ଗଛ ବି ଲାଗିଛି। ବଟ୍ ଗାର୍ଡ଼େନ ଭିତରକୁ ଏଲାଉ ନାହିଁ ବା କୌଣସି ଫୁଲ ଗଛରେ ହାତ ବି ଲଗେଇ ପାରିବେନି। ଏଇଟା ହେଲା ତାର ଫାର୍ଷ୍ଟ ଚାମ୍ବର ଦେଖୁଥିବେ, କାନ୍ଥ ଗୁଡ଼ାରେ କେତେ ସୁନ୍ଦର କାମ ହେଇଛି, ସବୁ ଡେକୋରେଟ୍ ହେଇଛି।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for me.
ଇଏ ହେଲା ଆଉ ଗୋଟେ ଗାର୍ଡ଼େନ୍। ତା ଭିତରେ ଚେମ୍ବର ୱାଇଜ୍ ଅଛି, first chamber, second chamber, third chamber, ଏମିତି ଗୋଟେ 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 ପାର୍ଟ ହେଇକି ସବୁ ଅଛି। ଯେତେ ଯେତେ ଭିତରକୁ ଯିବେ, ସେତେ ସେତେ ନୂଆ ଲାଗିବ। ପୁଣି ହେଲା ରାଜାଙ୍କର ଆଉ ଗୋଟେ ମହଲ। ସେ ଦେଖୁଥିବେ, ଆଗରେ ଏଇଟା କବର ଦିଆହେଇଛି ଜଣଙ୍କର। ଯେହେତୁ ରାଜା ମୁସଲିମ ଥିଲେ, ତ ସେଠି ରାଜାଙ୍କର ବି ଯିଏ ଥିବ ସିଏ ବି ମୁସଲିମ, ସେଥିପାଇଁ ତାକୁ କବର ଦିଆହେଇଛି। ଏପଟେ ପୁଣି ଯିବେ ଆହୁରି ଆଗକୁ। ଦେଖୁଥିବେ, କାନ୍ଥ ଗୁଡ଼ାରେ କେତେ ସୁନ୍ଦର କାମ ହେଇଛି, ହ୍ୱାଇଟ୍ କଲର୍ ମାର୍ବଲରେ ବଢ଼ିଆ କାମ ହେଇଛି। ଏଇଠୁ ଦେଖିପାରୁଥିବେ, ସେଇଟା ତାଜମହଲ ଦେଖାହେଉଛି। ଦେନ୍ ଆମର ଆଗ୍ରା ଫୋର୍ଟ ବୁଲା ସରିଲା। ଦେନ୍ ଆମେ ଚାଲିଲୁ ତାଜମହଲ ଦେଖିବାକୁ। ଭୋକ ବି ଲାଗିଲାଣି, ଆଗ ଫାଷ୍ଟ ଖାଇ ନେବା, ଦେନ୍ ଯିବା ବୁଲିବାକୁ। ଦେନ୍ ଆମେ ଆସି ଗୋଟେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ଦେଖୁଥିବେ ତାର ଭ୍ୟୁ କେମିତି ବାହାର ପଟୁ ଦେଖାହେଉଛି। ଏଟା ହେଲା ଭିତରର ଭ୍ୟୁ। କେମିତି ଲାଗୁଛି? ଭଲ। ଖାଇବା ସରିଲା, ଆମେ ଏବେ ଚାଲିଲୁ। ଖାଇବା ତ ସରିଲା, ଏବେ ଚାଲନ୍ତୁ ବୁଲିଯିବା ତାଜମହଲ।
Time is barely on our side. I don't wanna waste what's left.
ଏଇଟା ହେଲା ତାର ପୁରା ଫାଷ୍ଟ ଗେଟ୍। ଏଇଟା ତାର ପୁରା ମେନ୍ ଗେଟ୍। ଏଇଠୁ ଷ୍ଟାର୍ଟ ହେଲା, ଦେନ୍ ଭିତରକୁ ଚାଲନ୍ତୁ।
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଠି ବି ସେମିତି ଏଣ୍ଟ୍ରି ପାଇଁ ଆଗ ଟିକେଟ୍ କରିବାକୁ ହେବ, ଦେନ୍ ଏଣ୍ଟ୍ରି। ଟିକେଟ୍ ପରେ ଏଠି ଆଗ ଲାଇନ୍ରେ ଛିଡ଼ା ହେବାକୁ ହେବ, ସେଠି ଟିକେଟ୍ ପାସ୍ କରିବାକୁ ହେବ, ତାପରେ ଆପଣଙ୍କୁ ଭିତରକୁ ଛଡ଼ାଯିବ। ଟିକେଟ୍ ପାସ୍ ପରେ ପ୍ରଥମେ ବ୍ୟାଗ୍ ଗୁଡ଼ାକୁ ସେମିତି ରଖିବାକୁ ହେବ। ସେଠି ସାଇଡ଼୍ରେ ଅଛି ବ୍ୟାଗ୍ ଷ୍ଟୋର୍। ଦେନ୍ ଏଇଠି ଭ୍ୟାନିଟି ବା ପର୍ସ ଯାହା ବି ଥିବ, ତାକୁ ଏପଟେ ଦେଲେ ଆପଣ ଯାଇପାରିବେ ଆରାମସେ।
Echoing around these walls, fighting to create a song. I don't wanna miss a beat.
ଏଠି ବି ଦେଖିପାରୁଥିବେ, ଏଠି ତାଜମହଲ ଟିକେ ଦେଖାଗଲାଣି। ଏପଟେ ତ ଗାର୍ଡ଼େନ୍ ବି ବଢ଼ିଆ କଲରଫୁଲ୍ ଗ୍ରୀନ୍ କଲର୍ ଦେଖାହେଉଛି। ବହୁତ ଖରା ହେଇଛି ବି, ଏତେ ବି କ୍ଲିୟର୍ ଆସୁନି, ତଥାପି ବହୁତ ସୁନ୍ଦର ଦେଖାହେଉଛି।
Go through the wastelands, through the highways, and on and on we'll go.
ଦେଖିପାରୁଥିବେ, ତାଜମହଲର ପୁରା ଭ୍ୟୁ ଏବେ ଆସିଯାଇଛି ସାମ୍ନାକୁ। ବହୁତ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଯଦି କେବେ ଛୁଟି ପାଉଛନ୍ତି ଆଉ ଭେକେସନ୍ କିଛି ବି ପାଉଛନ୍ତି, ଦେନ୍ ପଳେଇ ଆସନ୍ତୁ ତାଜମହଲ ଦେଖିବାକୁ, ବହୁତ ଭଲ ଲାଗିବ।
Number, fueled by them to see the horizon, turn us to thousands.
ଜାଣିଥିବେ, ତାଜମହଲ ହେଲା ପ୍ରେମର ପ୍ରତୀକ। ଶାହଜାହାନ ତାଙ୍କ ରାଣୀ ମୁମତାଜକୁ ଏତେ ଭଲ ପାଉଥିଲେ କି ରାଣୀଙ୍କ ମୃତ୍ୟୁ ପରେ ସେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଜମହଲ ଏଇଟା ଗୋଟେ ସମାଧି ରୂପେ ଏଇଟା କରିଥିଲେ। ଦେନ୍ ତାଜମହଲ କରିବା ପାଇଁ ଯେତେକ ଜଣ କାରିଗର ଲାଗିଥିଲେ, ତାଜମହଲକୁ କରିସାରିଲା ପରେ, ମାନେ ତାଜମହଲ ସମ୍ପୂର୍ଣ୍ଣ ହେଲା ପରେ ରାଜା ସେମାନଙ୍କ ହାତ କାଟି ଦେଇଥିଲେ ବୋଲି ବି କିଛି ଲୋକ କହୁଛନ୍ତି, ଲେଖା ବି। କାହିଁକି ନା ରାଜା ଚାହୁଁନଥିଲେ କି ତାଜମହଲ ଭଳି ସେ କାରିଗରମାନେ ଆଉ କୌଣସି ଜାଗାରେ ଏମିତି ଗୋଟେ ତାଜମହଲ ଗଢ଼ି ଦିଅନ୍ତୁ ବୋଲି। ସେଇଥିପାଇଁ ରାଜା ସେମାନଙ୍କ ହାତ କାଟି ଦେଇଥିଲେ। ଚାଲନ୍ତୁ, ଆଉ ଟିକେ ଭିତରକୁ ଯିବା, ଆଉ ଟିକେ ପାଖକୁ ଯିବା, ଦେଖିବା ତାଜମହଲ ଭିତରେ କ'ଣ ଅଛି। ଭିତରକୁ ତ ଏଣ୍ଟ୍ରି ନାହିଁ, ତା ପାଖାପାଖି ଦେଖିବା କ'ଣ କେମିତି ଅଛି, କେମିତି ଲାଗୁଛି। ଏ ତ ସାଇଡ଼୍ରେ ପାଣି ଆଉ ଗାର୍ଡ଼େନ୍ ବି ବହୁତ ସୁନ୍ଦର ଦେଖାହେଉଛି। ଭିତରକୁ ଚାଲନ୍ତୁ, ପାଖକୁ ଚାଲନ୍ତୁ, ଆହୁରି ବଢ଼ିଆ ଦେଖାଯିବ, ଭଲ ଲାଗିବ।
Hold me close till I get up. Time is barely on our
ଏବେ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ତାଜମହଲ। ଦେଖନ୍ତୁ, ଭରପୁର ଏନ୍ଜୟ କରନ୍ତୁ ତାଜମହଲକୁ। ଦୟାକରି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।
Waste what's left. And on we'll go, through the wastelands, through the highways, till my shadow turns to sun rays. And
ଏଇଟା ଦେଖିପାରୁଥିବେ, ତାଜମହଲ ପଛପଟେ ଯମୁନା ନଦୀ ସେଇଟା ଅଛି।
Through the wastelands, through the highways, and on and on we'll go.
ଏଇଟା ହେଲା ତାଜମହଲର ତା ପଛପଟର ଭ୍ୟୁ, ସାଇଡ଼ରେ ଯମୁନା ନଦୀ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls.
Finally ଆମର ବୁଲାବୁଲି ସରିଲା। ଏତେ ଖରାରେ ଆମେ ବୁଲିକି ପୁରା ଟାୟାର୍ଡ଼ ହେଇଯାଇଛୁ। ଦେନ୍ ପଳେଇବା ଚାଲନ୍ତୁ।
And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
Finally ଆମର ଆଗ୍ରା ଫୋର୍ଟ ଆଉ ତାଜମହଲ ବୁଲାବୁଲି ପୁରା ସରିଲା। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟ ସେକ୍ସନରେ ଜଣେଇବେ। ମୋ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବେଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।